ପାର୍କ ଶେରଗଡ଼ ନୀଳଗିରି ମଝିରେ।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା ପଣ୍ଡା ପାର୍କ, ଯେଉଁ ପାର୍କଟି ବାଲେଶ୍ୱର ଜିଲ୍ଲାରେ ରହିଛି, ନୀଳଗିରି ପାଖରେ ରହିଛି। ଆଉ ଶେରଗଡ଼ରୁ ଉଦୁଳା ରାସ୍ତାରେ ଆପଣ ଯେତେବେଳେ ଯିବେ, ନୀଳଗିରି ପୂର୍ବରୁ ଏ ପଣ୍ଡା ପାର୍କଟି ପଡ଼ିବ। ପୁରା ରୋଡ଼ ସାଇଡ଼୍ରେ ହିଁ ପଡ଼ିବ। ଆଉ ଆଜି ଚାଲନ୍ତୁ ପଣ୍ଡା ପାର୍କ ଆପଣମାନଙ୍କୁ ବୁଲେଇ ଦେଖେଇବୁ। ଚାଲନ୍ତୁ ଭିତରକୁ ଯିବା ବର୍ତ୍ତମାନ। କେତେ ସୁନ୍ଦର ରହିଛି ଦୃଶ୍ୟ ଏ ପଣ୍ଡା ପାର୍କର। ପ୍ରତ୍ୟେକ ଦିନ ଶହ ଶହ ଆସୁଛନ୍ତି ପର୍ଯ୍ୟଟକ, ବୁଲିକି ଯାଉଛନ୍ତି, ଖୁସି ହେଉଛନ୍ତି। ଆଉ ଆଜି କିଛି ସ୍କୁଲ ପିଲା ବି ଆସୁଛନ୍ତି, ବୁଲୁଛନ୍ତି। ଚାଲନ୍ତୁ ଦେଖିବା।
ମାଛ ପହଁରୁଛନ୍ତି। ଇଏ ହେଉଛି ଟ୍ରେନ୍, ଛୁଆମାନଙ୍କ ପାଇଁ ଖେଳନା। ଏଠି କୁରକୁରି, ଚକୋଲେଟ୍ ଇତ୍ୟାଦି ଇତ୍ୟାଦି ସବୁ ଅଛି। ଇଏ ହେଉଛି ବହୁତ ଦିନକାର ଶଗଡ଼ ଗାଡ଼ି। ଆଗରୁ ଦେଖିଥିବେ, ଏବେ ଆଉ ଦେଖିତେ ମିଳୁନାହିଁ ଶଗଡ଼ ଗାଡ଼ି। ପାର୍କ ଫାର୍କ ଏଠି ସବୁ ବ୍ୟବସ୍ଥା ଅଛି ବୁଲିବା ପାଇଁ। ଏଠି ପିଲାମାନେ ଫଟୋ ଉଠାଉଛନ୍ତି, ସାର୍ମାନେ ଫଟୋ ଉଠାଉଛନ୍ତି। ପାଣି ଫାଣି ସବୁ ଅଛି। ରୁମ୍। ପିଲାମାନେ ବୁଲୁଛନ୍ତି ଏଠି, ବହୁତ ସାରା ଜିନିଷ ଅଛି। ବହୁତ ବଢ଼ିଆ ଲାଗୁଛି ପାର୍କଟା। ଆପଣମାନେ ଥରେ ଆସନ୍ତୁ, ବୁଲି ଯାଆନ୍ତୁ ପଣ୍ଡା ପାର୍କ, ନୀଳଗିରି ଶେରଗଡ଼ ମଝିରେ ଗଡ଼ିଆମାଳ ପଣ୍ଡା ପାର୍କ। ଲୋକେସନ୍ ମାରିଦେବେ ପଣ୍ଡା ପାର୍କ। ଇଏ ହେଉଛି ଟ୍ରେନ୍, ଛୁଆମାନେ ବସିକି ଯିବେ ଟ୍ରେନ୍ରେ। No smoking. ଏଠି ସିଗାରେଟ୍ ଟାଣିବା ମନା। ଏଠି ପିଲାମାନେ ଝୁଲିବା ପାଇଁ ବି ସୁବିଧା ଅଛି। ଝୁଲ ଝୁଲ ଝୁଲ। ବୋଟ୍ ଆସିକି ବୁଲି ଯାଆନ୍ତୁ, ବୋଟ୍ ବୋଟ୍।
ଟ୍ରେନ୍ ଆସୁଛି, ପିଲାମାନେ ବସିକି ବହୁତ ଖୁସି ହେଉଛନ୍ତି ଏ ଭିତରେ।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ରହୁଛି, ଜୟ ଜଗନ୍ନାଥ। ରାଜେଶ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ସୁଟିଂରେ ସହଯୋଗ କରିଥିବାରୁ। ଭଗବାନ ରାଜେଶ ଭାଇଙ୍କୁ ମଧ୍ୟ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଭଗବାନ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ପାଇଁ ଅଛି ଭିତରେ ଛୋଟ ଗାଡ଼ି, ବଡ଼ ଗାଡ଼ି ବାହାରେ। ପଣ୍ଡା କଲ୍ୟାଣ ମଣ୍ଡପ, ମାନେ ଏଠି ବାହାଘର ସୁଦ୍ଧା ବି ହେଇପାରିବ। ବାହାଘର ପାଇଁ ବି ଅଛି, ନମ୍ବର ବି ଦିଆହେଇଛି। ପଣ୍ଡା ପାର୍କ। ଏଠି ଟିକେଟ୍ କାଉଣ୍ଟର, ଟିକେଟ୍ କାଟିକି ଯିବେ ଭିତରକୁ। Ticket counter. ଏଠି ଆମ ବସ୍ ଠିଆ ହେଇଛି, ମାମା ବସ୍।